ସବୁଠି ଧୋନିଙ୍କ କ୍ରେଜ। ସୋସିଆଲ ମିଡିଆରେ ଛୁଟୁଛି ପ୍ରଶଂସାର ସୁଅ। ମୁମ୍ୱାଇ ଇଣ୍ଡିଆନ୍ସଠାରୁ ମ୍ୟାଚ୍ ଛଡାଇ ଆଣିଲେ। ମ୍ୟାଚ୍ରେ ଧୋନିଙ୍କ ଫିନିସିଂ ଟଚ୍ ଥିଲା ଦେଖିଲା ଭଳି। ସମସ୍ତଙ୍କୁ ଚମକାଇଲେ ଏହି ଭେଟରାନ୍ ଖେଳାଳି। ବଢୁଥିଲା ହାର୍ଟବିଟ୍। ବୋଲରଙ୍କ ହାତରୁ ବଲ୍ ଖସିବା ମାତ୍ରେ ସିଧା ନଜର ବ୍ୟାଟ୍ସମ୍ୟାନଙ୍କ ଉପରକୁ ଯାଉଥିଲା। ମୁମ୍ୱାଇ ଇଣ୍ଡିଆନ୍ସ ହାତରେ ଥିଲା ମ୍ୟାଚ୍। ବିଜୟର ସ୍ୱାଦ ଚାଖିବାକୁ ପୂରା ଭୋକିଲା ଥିବା ଟିମ୍ ଏହି ମ୍ୟାଚ୍କୁ ନେଇ ସିରିୟସ୍ ଥିଲା। ହେଲେ ସବୁ ବିଗିଡ଼ିଗଲା। କେହି କହୁଥିଲେ ମ୍ୟାଚ୍ ହାତରୁ ଗଲା ତ କିଏ କହୁଥିଲେ ଫିନିସର ଧୋନି ଅଛନ୍ତି ମାନେ ଜିତାଇକି ଆସିବେ। ଶେଷରେ ତାହା ହିଁ ହେଲା। ଫ୍ୟାନ୍ସଙ୍କ କଥା ରଖିଲେ ଆଉ ସମାଲୋଚକଙ୍କୁ ଚାପୁଡ଼ାଏ ଦେଲେ। ଚେନ୍ନାଇ ସୁପର କିଙ୍ଗସର ଭେଟରାନ୍ ପ୍ଲେୟାର ମହେନ୍ଦ୍ର ସିଂ ଧୋନି ଶେଷ ତିନୋଟି ବଲ୍ରେ ଧୁଲେଇଥିଲେ। ହାତରୁ ମ୍ୟାଚ୍ ଛଡ଼ାଇ ନିଜ ପକେଟରେ ପୁରାଇଥିଲେ। ସାରା ଦେଶକୁ ଚମକାଇ ଦେଲେ ମାହି। ବାସ୍, ସେହି ସମୟରୁ ହିଁ ସୋସିଆଲ ମିଡିଆରେ ରାଜ କରୁଛନ୍ତି ଧୋନି। ବଡ଼ କଥା ହେଉଛି, ଡିସ୍ନି ପ୍ଲସ୍ ହଟଷ୍ଟାର ଭଳି ଓଟିଟି ପ୍ଲାଟଫର୍ମରେ ସାଧାରଣ ଭ୍ୟୁ 70ରୁ 75 ଲକ୍ଷ ରହୁଥିବା ବେଳେ ଏହି ମ୍ୟାଚ୍ର ଶେଷ ଓଭରରେ ଭ୍ୟୁ 85 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା। ଅନ୍ୟପଟେ ଚଳିତ ଆଇପିଏଲ୍ରେ 5 ଥର ଚାମ୍ପିୟନ ମୁମ୍ୱାଇ ଇଣ୍ଡିଆନ୍ସର ବିପର୍ଯ୍ୟୟ ଜାରି ରହିଛି। ଦଳ 7ଟି ମ୍ୟାଚ୍ରୁ 7ଟିରେ ହାରିଛି। ଆଇପିଏଲ୍ରେ 15ତମ ସଂସ୍କରଣରେ ଏଯାଏଁ ଗୋଟିଏ ହେଲେ ମ୍ୟାଚ୍ ଜିତିନଥିବା ମୁମ୍ୱାଇ ସପ୍ତମ ପରାଜୟ ପରେ ଅଲୋଡ଼ା ରେକର୍ଡରେ ସାମିଲ ହୋଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ମୁମ୍ୱାଇ କ୍ରମାଗତ 7ଟି ମ୍ୟାଚ୍ ହାରିବାର ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।